ଅଛନ୍ତି ଆପଣ?
ମୁଁ ଅଛି ନଗର ସମ୍ପାଦିକା।
ଆଜି ଯେଉଁ ରାଲି କରୁଛ, ସେ ରାଲିର ଉଦ୍ଦେଶ୍ୟ କ'ଣ?
ଆମେ ଏଇ ଯେଉଁ ସିଏକୁ ନେଇକି ଯେଉଁ ନେଗେଟିଭ୍ ଭାଇବ୍ କ୍ରିଏଟ୍ କରୁଛନ୍ତି ଯେ ଏଇଟା ତାଙ୍କ ବିରୋଧରେ ହେଉଛି, ଏଇଟା ଆମେ କିଛି ଜଣେଇ ଦେବାକୁ ଚାହୁଁଛୁ, ଏଇଟା କାହାରି ବିରୋଧରେ କିଛି ନୁହେଁ। ଏଇଟା ଗୋଟେ ଆମେ ନାଗରିକ ରେଜିଷ୍ଟରରେ ତାଙ୍କ ପଞ୍ଜୀକରଣ ଗୋଟେ ଦେବା ପାଇଁ ଚାହୁଁଛୁ କି ସିଏ ଏଇ ଯେଉଁ ସମସ୍ତେ ଭାବୁଛନ୍ତି ଯେଉଁ ଆମକୁ ମାନେ ଏଇ ଏନ୍ଆରସି ରହିଲେ ଆମକୁ ଭାରତରୁ କାଢ଼ି ଦିଆଯିବ କି ଏମିତିକା ମୁସଲିମମାନଙ୍କୁ ଆମେ ବିରୋଧ କରୁଛେ, ଇଏ କରୁଛେ, ଏଇଟା ସେମିତିକା କିଛି ନୁହେଁ। ଏଇଟା ଆମେ ତାଙ୍କୁ ତାଙ୍କର ମାନେ ନାଗରିକ, ସେମାନେ ଭାରତୀୟ ବୋଲି ଆମେ ତାଙ୍କୁ ଗୋଟେ ପଞ୍ଜୀକରଣ ଦେବା ପାଇଁ ଚାହୁଁଛୁ। ଏବେ ଯେଉଁ ଆମର ଷ୍ଟୁଡେଣ୍ଟସ୍ ମାନେ ଏଇଟାକୁ ନେଇକି ରାଲି ଷ୍ଟାର୍ଟ କରିଛନ୍ତି, ଆମେ ତାଙ୍କୁ ଜଣେଇଦେବା ଆମେ ସିଏକୁ ସପୋର୍ଟ କରୁଛୁ, ସିଏ କିଛି ବିରୋଧୀୟ କାମ ନୁହେଁ। ଆଉ ଆମେ ଏଇଟାକୁ ଆଗକୁ ବି ସମସ୍ତଙ୍କୁ ସରକାରକୁ ନିବେଦନ କରୁଛୁ ଯେ ସିଏ ଏଇଟାକୁ ସପୋର୍ଟ କରନ୍ତୁ ଆଉ ଯଥାଶୀଘ୍ର ଦେଶରେ ଏନ୍ଆରସି ଡିମାଣ୍ଡ କରନ୍ତୁ।
ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ସୌଭାଗ୍ୟ ମହାନ୍ତି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ, ବାଲେଶ୍ୱର ଜିଲ୍ଲା ସଂଗଠନ ସମ୍ପାଦକ।
କ'ଣ ପାଇଁ ଆଜି ଏ ଯେଉଁ ରାଲିର ଆୟୋଜନ କରାହେଇଛି ସେ ବିଷୟରେ?
ଆଜ୍ଞା, ଆଜି ଯେଉଁ ଜଳେଶ୍ୱର ନଗର ଶାଖାରେ ଯେଉଁ ଏଇ ବିଶାଳ ରାଲି ହେଇଛି, ଏଇ ରାଲିରେ ସମସ୍ତ ଷ୍ଟୁଡେଣ୍ଟମାନେ ସରକାରଙ୍କ ସପକ୍ଷରେ, ଯେଉଁ ସରକାର, ଯେଉଁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟରେ ଯେଉଁ ଷ୍ଟାମ୍ପ ବାଜିଛି, ଆଜି ଭାରତରେ ବିଭିନ୍ନ କ୍ୟାମ୍ପସରୁ ଦେଖିବାକୁ ମିଳୁଛି ଯେ କିଛି ବିରୋଧ ହେଉଛି। ବିରୋଧ ସେଇମାନଙ୍କ ଦ୍ୱାରା କରାଯାଉଛି ଯେ ଯେଉଁମାନେ ରାଜନୈତିକ ରୁଟି ସେକୁଛନ୍ତି ଆଉ ରାଜନୀତିକୁ ନିଜର ଭୋଟ ବ୍ୟାଙ୍କକୁ କରିବା ପାଇଁ ଷ୍ଟୁଡେଣ୍ଟସ୍ ପାୱାରକୁ ନ୍ୟୁସେନ୍ସ ପାୱାର ଭାବୁଛନ୍ତି। କିନ୍ତୁ ସେମାନେ ଭୁଲି ଯାଇଛନ୍ତି ଯେ ଏବେ ଷ୍ଟୁଡେଣ୍ଟମାନେ ସବୁ ଜାଣିସାରିଲେଣି ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ଆକ୍ଟ କ'ଣ, ଏଇଟା କାହିଁକି ହେଉଛି ଆଉ ଏଥିରେ ରହିଲେ ଦେଶର ଲାଭ କ'ଣ ହେବ। ଆଉ ଏବିଭି ଏଇଥିପାଇଁ ସମର୍ଥନ କରୁଛି ଯେ ଏଇଟା ସବୁଠୁ ଭଲ ପଦକ୍ଷେପ ଯେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଯେଉଁମାନେ ଶରଣାର୍ଥୀ ଅଛନ୍ତି, ସେମାନେ ମାନେ ଶରଣାର୍ଥୀ ହେଇ ଆସି ରହୁଛନ୍ତି, ସେଠୁ ବାହାର ଆସିକି ଏଠି ରହୁଛନ୍ତି ଭାରତରେ, ସେମାନଙ୍କୁ ନାଗରିକତ୍ୱ ଦିଆଯିବ।
ଏବିଭି କ'ଣ ପାଇଁ ସମର୍ଥନ କରୁଛି?
ଭାରତରୁ କାହାକୁ ବି ବାହାର କରି ଦିଆଯିବନି। କେହି ବି ଭାରତୀୟ ନାଗରିକତା, କେହି ବି ଭାରତୀୟ ନାଗରିକ କେହି ଭୟଭୀତ କରିବାର ଆବଶ୍ୟକତା ନାହିଁ ଏଥିପାଇଁ ଯେ ସମସ୍ତଙ୍କୁ ନାଗରିକତା ଅଛି, କାହାର ବି କଟାଯିବନି। ଯେଉଁମାନେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଆସୁଛନ୍ତି ଶରଣାର୍ଥୀ, ସେମାନଙ୍କୁ 5 ବର୍ଷ ଭାରତରେ ରହିଥିବେ, ତା ସହିତ ଲାଷ୍ଟ ବର୍ଷ 365 ଦିନ ଭାରତରେ ଥିବେ, ସେଇମାନଙ୍କୁ ହିଁ ନାଗରିକତ୍ୱ ଦିଆଯିବ।
ଭାଇ ଉଠଉଛନ୍ତି, ପଠେଇବେ ଆଉ ଭାଇ ଉଠଉଛନ୍ତି, ଦେବେ। ଭାଇ, ଷ୍ଟିଲ୍ ଦିଟା ତ ମାରିବେ ତ ସମସ୍ତେ ସିଆଡ଼କୁ ଆଉ ଟିକେ ଭିତରକୁ ଦେଖି ସେଠି ଆଉ।